ଆଜିର ଭିଡ଼ିଓରେ ଫୁଲକୋବି ଆଉ ଆଳୁ ଦେଇକି ଏକଦମ ଗୋଟେ ସିମ୍ପଲ୍ କିନ୍ତୁ ନୂଆ ପ୍ରକାର ତରକାରୀ ବନେଇବା। ଆଳୁ ଫୁଲକୋବି ତରକାରୀ ଏଇ ପ୍ରୋସେସ୍ରେ ବନେଇବେ, ଝୋଳ ବି ପରଫେକ୍ଟ ବନିବ। ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇବେ ବହୁତ ହି ସୁଆଦିଆ ରହିବ। ତାହେଲେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ବନେଇବା ଆଳୁ ଫୁଲକୋବି ତରକାରୀ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଇଛି। ତାକୁ ଏମିତି ମିଡ଼ିୟମ୍ ସାଇଜ୍ ପିସ୍ କରିକି କାଟି ନେବେ ଆଉ ଗରମ ପାଣିରେ ଧୋଇ ନେବେ। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳି ପିସ୍ କରିକି କାଟି ନେବେ। ପ୍ରଥମେ ଗୋଟେ କଢ଼େଇ ନେଇଯିବା ଆଉ ସେଥିରେ ପାଉ କପ୍ ବା ମାପରେ ଯଦି ନେବେ 3 ବଡ଼ ଚାମଚ ସୋରିଷ ତେଲ ନେଇଯିବା। କେବଳ ଏତିକି ତେଲରେ ହିଁ ବନେଇବା, ଆଉ ଅଧିକା ତେଲ ଦେବାନି। କମ୍ ତେଲରେ ବନିବ, ବହୁତ ହି ସୁଆଦିଆ ତରକାରୀ ବନିବ। ତେଲ ଗରମ ହେଇଗଲେ ଅଳ୍ପ ଟିକେ ଲୁଣ ଦେଇନେବେ ଆଉ ଲୁଣକୁ ତେଲରେ ଏମିତି ମିଶାଇ ନେବେ। ଏଠି ଆମେ ଆଳୁ ଆଉ କୋବିକୁ ଟିକେ ଭାଜିବା। ତ ଏମିତି ଲୁଣ ଦେଇକି ଭାଜିବେ ଯଦି, ତାହେଲେ ଆପଣଙ୍କର କୋବି ଭିତରକୁ ଲୁଣ ଯିବ ଆଉ ଟେଷ୍ଟ ବି ଭଲ ଆସିବ ଆଉ ତେଲ ବି ଜମା ଟାଣିବନି। ତ ଏଠି ଦେଖନ୍ତୁ, କୋବିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି 2-3 ମିନିଟ୍ ସମୟ ଦେଇକି ଏମିତି ଭାଜି ନେବେ। କୋବି ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇସାରିଲାଣି। ହାଲକା ଗୋଲ୍ଡେନ୍ କଲର୍ ହେଲେ ଏମିତି ବାହାର କରିନେବେ। ତେଲ ଦେଖିବେ ଜମା ତେଲ ଟାଣିବନି, ବହୁତ ସାରା ତେଲ ବଳିଛି, ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। କୋବି ବାହାର କରି ନେଇଛି, ଏବେ ମୁଁ ଆଳୁ ପକାଇ ନେଲି। ଆଉ ଆଳୁ ଆମେ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା, ଯାହାଦ୍ୱାରା ତରକାରୀରେ ଆଉ ସିଝିବା ପାଇଁ ସମୟ ଲାଗିବନି। ତ ଏଠି ଦେଖନ୍ତୁ, ପୁରା ଏମିତି କଲର୍ ଆସିଲା ଯାଏଁ ଭାଜି ନେବେ। ଆଳୁ ମୋର ଏଠି ଭାଜି ହେଇଯାଇଛି, ମୁଁ ଏଠି ଆଳୁ ବାହାର କରି ନେଉଛି। ଦେଖନ୍ତୁ କେତେ ଗୁଡ଼ା ତେଲ ବଳିଛି। ସେଇ ବଳି ଯାଇଥିବା ତେଲରେ ଅଧା ଛୋଟ ଚାମଚ ଜିରା, ଗୋଟେ ଗୁଜୁରାତିକୁ ଟିକେ ଛେଚି ନେବେ ଆଉ ଦୁଇଟି ଲବଙ୍ଗ। ବେଶୀ ମସଲା ଦେବା ଦରକାର ନାହିଁ, ଏତିକି ମସଲାରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଜିରା ଏସବୁ ଫୁଟିଗଲା ପରେ ସେଥିରେ କ'ଣ କରିବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବା ଆଉ ପିଆଜକୁ ପୁରା ନାଲି ହେବା ଯାଏଁ ଭାଜିବେ। ଟିକେ ଟାଇମ୍ ଦେଇକି ଭାଜିବେ। ପୁରା ଏମିତି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲା। ଏ ସମୟରେ ଆପଣ କ'ଣ କରିବେ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଏମିତି ତେଲରେ ପିଆଜ ସହିତ ଲଙ୍କା ଧନିଆ ଭାଜିଲା ପରେ ଦେଖିବେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଭାଜି ହେଇଗଲା ପରେ ସେଥିରେ 2 ବଡ଼ ଚାମଚ ଅଦା ରସୁଣ ବଟାକୁ ଦେଇ ନେଇଛି ଆଉ 2ରୁ 3 ଚାମଚ ଆମେ ପାଣି ଦେଇନେବା, ଯାହାଦ୍ୱାରା ଆମର ମସଲା ଜଳିଯିବନି। ଏଇ ମସଲାକୁ କଷିବା ଦରକାର ନାହିଁ, କେବଳ ଗୋଟେ ମିନିଟ୍ ଏମିତି ମିଶାଇବେ। ଏ ସମୟରେ କ'ଣ କରିବେ, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବେ ଆଉ ତିନୋଟି ଏମିତି ଦେଶୀ ଟମାଟରକୁ କାଟି ନେବେ। ଏଠି ମୋର ଟମାଟର ମିଡ଼ିୟମ୍ ଟୁ ଟିକେ ଛୋଟ ସାଇଜ୍ ଅଛି, ତିନୋଟି ନେବେ, ତାକୁ ଏମିତି ଫାଳ କରିକି ପକାଇ ନେବେ। ତାପରେ ଗୋଟେ ଛୋଟ ଚାମଚ ମୁଁ ଲୁଣ ଦେଇନେଲି ଆଉ ପାଉ କପ୍ ମୁଁ ପାଣି ଦେଇନେଉଛି। ମୁଁ ଏଠି ତେଲ ଯେଉଁଥିରେ ପକାଇଥିଲି ସେଇ କପ୍ରେ ପାଣି ଦେଲି। ପାଣି ଦେଇକି ଘୋଡ଼େଇ ନେବେ ପୁରା 4ରୁ 5 ମିନିଟ୍ ପାଇଁ। ପାଣି ଅଛି ତ ଆମର ମସଲା ଜଳିବନି। ତ ଏଠି ଦେଖନ୍ତୁ, ପୁରା 5 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଟମାଟର ଦେଖନ୍ତୁ ଟିକେ ସିଝି ଯାଇଛି। ଏଇ ସମୟରେ କ'ଣ କରିବେ, ଗୋଟେ ଏମିତି ଚାମଚ କିମ୍ବା ଚିମୁଟା ଧରିକି ଟମାଟରର ଚୋପା ବାହାର କରିନେବେ। ନା ବଟା ବଟି ଦରକାର ନା କୌଣସି ଏକ୍ସଟ୍ରା ମସଲା। ପୁରା ସହଜ ପ୍ରୋସେସ୍ରେ ଏଇ ପ୍ରକାର ତରକାରୀ ବନାନ୍ତୁ, ଦେଖିବେ ମାଛ ମାଂସ ତରକାରୀଠୁ ବି ସୁଆଦିଆ ବନିବ। ମୁଁ ସବୁଗୁଡ଼ା ଟମାଟର ଚୋପା ବାହାର କରି ନେଉଛି ଆଉ ଟମାଟୋ ଏଠି ଆମର କାଫି ନରମ ହେଇଯାଇଛି। ଏଠି ଆପଣ ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ, ଟମାଟୋ ନରମ ହେଇକି ସିଏ ଆପେ ମିଳେଇଯିବ। ମସଲା ଯଦି ଜଳି ଯାଉଥିବ ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବେ ଆଉ ଟମାଟୋକୁ ଏମିତି ପୁରା ଚକଟି ନେବେ। ମସଲା ଏଠି ଆମର ରେଡ଼ି ଅଛି। ଏଇ ସମୟରେ କ'ଣ କରିବେ, ଯେଉଁ ଆମେ ହାଲକା ଭାଜିକି ରଖିଥିଲେ କୋବି ଆଉ ଆଳୁ ଦୁଇଟା ଯାକ ଆମେ ପକାଇ ନେବା। ପକାଇକି ଥରେ ପୁଣି ମସଲା ସହିତ ମିଶାଇବା ଆଉ ଘୋଡ଼େଇକି ଗୋଟେ 2 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା କୋବି ଭିତରକୁ ମସଲା ଭଲ ଭାବେ ଯିବ। କେବଳ 2 ମିନିଟ୍ ପରେ ଆମେ କଭର୍ ବାହାର କରି ନେବା। ପୁଣି ଥରେ ମିଶାଇକି ସେଥିରେ ଆମେ ପୁରା 2 କପ୍ ଗରମ ପାଣି ଦେଇନେବା। ଗରମ ପାଣି ହିଁ ଦେବେ, ଟେଷ୍ଟ ଭଲ ଆସିବ। ତ ଗରମ ପାଣି ଦେଇକି ଗ୍ୟାସ୍କୁ ହାଇ ଫ୍ଲେମ୍ କରିବେ। ସବୁକିଛି ଏମିତି ହାଲକା ଫୁଟି ଆସିଲେ ଏଇ ସମୟରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ କୁକ୍ କରିବେ। ଯଦି ଲୁଣ କମ୍ ଥିବ ତାହେଲେ ଆପଣ ଲୁଣ ପକାଇ ନେବେ। ପୁରା 7 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। କଲର୍ ଦେଖନ୍ତୁ ଆଉ ତରକାରୀ ପୁରା ପରଫେକ୍ଟ ଦେଖାଯାଉଛି। ଆଳୁ ଆଉ କୋବି ସବୁଗୁଡ଼ା ଆମର ସିଝି ଯାଇଛି। ଏଇ ସମୟରେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇନେବା। କୋବି ଆଉ ଆଳୁ ଯେହେତୁ ପୁରା ସିଝି ଯାଇଛି, ଆପଣ ହାଲକା ହାତରେ ମିଶାଇବେ। ଗରମ ମସଲା ଏମିତି ମିଶିଗଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଘୋଡ଼େଇକି 1 ମିନିଟ୍ ଫୁଟିବା ପାଇଁ ଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିନେବେ ଆଉ 5 ମିନିଟ୍ ସେମିତି ଛାଡ଼ି ନେବେ। ତାପରେ ଦେଖନ୍ତୁ ତରକାରୀର କଲର୍। ତରକାରୀରେ କଲର୍ ଯେମିତି, ଝୋଳ ବି ସେମିତି ହିଁ ପରଫେକ୍ଟ ଅଛି। ଥରେ ବନାନ୍ତୁ, ମାଛ ମାଂସଠୁ ବି ସୁଆଦିଆ ଲାଗିବ। ଭାତ ହଉ କି ରୁଟି ପରଟା, ସବୁଥିରେ ଜମିବ। ଆଳୁ ଫୁଲକୋବିର ଏଇ ମସଲା ତରକାରୀ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।